ଫଟୋ ଉଠା ଥାଉ, ଫଟୋ ସେକ୍ସନ କୁଆଡ଼େ ଗଲା ସେ ଅନନ୍ୟା? ଗୋଟେ ଗୋଟେ ବ୍ୟାଚ୍, ଗୋଟେ ଗୋଟେ ବ୍ୟାଚ୍।
ପାଞ୍ଚ ଜଣ ହେଇଗଲେ।
ନାଇଁ, 20 ଜଣ।
ଆମେ ପାଞ୍ଚ ଜଣ।
ଚାଲନ୍ତୁ। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ପୁରା ଲକି। ଆପଣମାନେ ଦେଖନ୍ତୁ, ପୁରା ଲକି ଡ୍ର ଆପଣମାନଙ୍କ ପାଇଁ ଆସିଗଲା। ଏଥିରୁ ଗୋଟେ ଗୋଟେ ଆମେ ଉଠେଇକିରି କହିବୁ। କାହା ନମ୍ବର ମୁଁ ଜାଣିନି, କାହା ନମ୍ବର ମୁଁ ଜାଣିନି। ତେଣୁ ବର୍ତ୍ତମାନ ଧରିଲି, ଏଇ ନମ୍ବର କାହାଠି ଅଛି? 3। ଖଣ୍ଡଗିରି। ଓକେ, ଠିକ ଅଛି। କୁଆଡ଼େ ଗଲେ ଆମର ଇଏ ପାଇଁ? ହଁ, କରିବ। ଅନନ୍ୟାକୁ ଡାକ। କିଛି ବି ଗେମ୍। ପଳେଇ ଆସନ୍ତୁ, ପଳେଇ ଆସନ୍ତୁ, ପଳେଇ ଆସନ୍ତୁ। ହଁ, ଏଇଟାକୁ ରଖିଦିଅନ୍ତୁ ଅଲଗା। ବର୍ତ୍ତମାନ ମୁଁ ଆଉ ଥରେ ଡାକୁଛି, ଏଇ ନମ୍ବର କାହାଠି ଅଛି?
ମ୍ୟାଡ଼ାମ।
Very good.
Madam, ମଝିକି ଆସୁନାହାନ୍ତି, ଆଉ ଟିକେ ମଝିକି ଆସନ୍ତୁ। ହଁ, ଆପଣ
ଏଇଟା କାହାଠି ଅଛି ଏଇ ନମ୍ବର? ଭେରି ଗୁଡ୍। ପଳେଇ ଆସନ୍ତୁ, ପଳେଇ ଆସନ୍ତୁ, ପଳେଇ ଆସନ୍ତୁ, ଦେଇଦିଅନ୍ତୁ।
ଆପଣ ବୁଲନ୍ତୁନି ମ୍ୟାଡ଼ାମ, ଆପଣ ବୁଲନ୍ତୁ, ଆପଣ ଦେଇକି ଏପଟକୁ ଯାଆନ୍ତୁ କ୍ୟାମେରା ଟିକେ। ଯିଏ ଯିବା କଥା ସେପଟକୁ ଯିବେ।
ଆଚ୍ଛା, ଓକେ।
ଏପଟୁ ଆଉ ସେଠି ଯାଆନ୍ତୁ, ଆଉ ସେଠି ଯାଆନ୍ତୁ।
ଏଇଠୁ।
ଆପଣ।
କିଛି ଅସୁବିଧା ହବନି। ତେଣୁ ଆପଣମାନଙ୍କ ପାଇଁ ସେ ଗୋଟେ ଲକି ଡ୍ର କରେଇବେ, ଯୋଉ ଲକି ଡ୍ରରେ ଆପଣମାନଙ୍କୁ ଗୋଟେ ଗୋଟେ ପ୍ଲେଟ୍ ଦେବେ। ସେ ପ୍ଲେଟ୍ରେ ଗୋଟେ ଗୋଟେ ନମ୍ବର ଥିବ। ସେ ତାଙ୍କର ଟୋକନ ବାହାର କରିବେ, ପାଞ୍ଚଟା ଟୋକନ ବାହାର କରିବେ। ଯାହାର ଥିବ ସେ ପାଞ୍ଚ ଜଣ ବାହାରି ଆସିବେ। ଆଉ ଆପଣମାନେ ସାଇଡ୍ରେ ଯୋଉମାନେ ତା ଭିତରେ ନଥାଅ, ସେମାନେ ଟିକେ କ୍ଲାପ୍ ମାରିବେ, କ୍ଲାପ୍ ମାରିବେ। ଓକେ, ତେଣୁ କୋଉମାନେ ଫାଷ୍ଟ ଚାନ୍ସରେ ଆସିବେ ଆପଣମାନେ କହିଦିଅନ୍ତୁ, କୋଉମାନେ ଫାଷ୍ଟ ଚାନ୍ସ? One, two. ଷ୍ଟିକରଟାକୁ ଧରି ଦିଅନ୍ତୁ। ଷ୍ଟିକର ସମସ୍ତେ ଛୁପେଇକି ରଖନ୍ତୁ। ଆପଣଙ୍କ ଥାଳି ତଳେ ସମସ୍ତେ ଷ୍ଟିକର ରଖନ୍ତୁ। ଗଡଙ୍କୁ ଡାକନ୍ତୁ, ପ୍ରେ କରନ୍ତୁ କେମିତି ଭାବରେ ଆପଣମାନେ ଗିଫ୍ଟ ପାଇବେ, କେମିତି ଭାବରେ ପାଇବେ।
କ୍ୟାମେରା।
ହଁ, ଏ ଭିତରେ ଅଛି। ମାନେ ଖୋଲ ଖୋଲା ସେ ଯାହା ଗିଫ୍ଟ ନେଇପାରିବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, ଆପଣମାନେ ଲକି କି ନାହିଁ? ଯଦି ଲକି ଏଥିରେ ନାହାନ୍ତି, ସ୍ନିଗ୍ଧା ଏକାଡେମୀ ଆପଣଙ୍କ ପାଇଁ ଲକି ହେଲା। ସେକେଣ୍ଡ, ବର୍ତ୍ତମାନ ନେଇ ଆସୁଛୁ ଆମେ ଗୋଟେ ଲକି ଡ୍ର। ଆପଣମାନଙ୍କୁ ଗୋଟେ ଗୋଟେ ପ୍ଲେଟ୍ ଦିଆଯିବ। ପ୍ଲେଟ୍ରେ ଗୋଟେ ଗୋଟେ ନମ୍ବର ଅଛି। ସେଇ ନମ୍ବରରୁ ଆପଣମାନେ ଗୋଟେ କାମ କରିବେ, ଆପଣଙ୍କୁ ଗୋଟେ ଟୋକନ ବାହାରିବ, ଗୋଟେ ବାଉଲରୁ ଗୋଟେ ଟୋକନ ବାହାରିବ। ଦେଖିବେ ଆପଣଙ୍କର ସେ ଟୋକନ ଅଛି କି ନାହିଁ, ତାହେଲେ ଆପଣମାନେ ୱିନର ହେଇଗଲା। ବାସ୍, ବର୍ତ୍ତମାନ ନେଇ ଆସନ୍ତୁ ଟିକେ ନାକୁ ପ୍ଲେଟ୍ ଗୁଡ଼ାକ।
ନମସ୍କାର, ମୁଁ ଶୁଭଶ୍ରୀ ତ୍ରିପାଠୀ। ମୋ ଝିଅ ଏଇଠି ଓଡ଼ିଶୀ ଶିଖିବାକୁ ଆସୁଛି ଆଉ ଚିତ୍ର ଶିଖିବାକୁ ଆସୁଛି। ହେଇଗଲା।
ସ୍ନିଗ୍ଧା ଫାଉଣ୍ଡେସନ ସହ କେବେଠୁ ଜଡ଼ିତ ଅଛନ୍ତି ଏବଂ ଆଜି ଯେଉଁ ଅର୍ଗାନାଇଜ୍ କରାଯାଇଛି ପ୍ରୋଗ୍ରାମ ବିଷୟରେ କ'ଣ?
ଆଜିର ପ୍ରୋଗ୍ରାମ ବିଷୟରେ ତ ମ୍ୟାଡ଼ାମଙ୍କର ବହୁତ ପ୍ଲାନ୍ ଥିଲା କି କେମିତି ସବୁ ମାଆ ମାନେ ଆସିକି ଏଇଠି ଉପଭୋଗ କରନ୍ତୁ, ଏନ୍ଜୟ କରନ୍ତୁ। ସବୁଦିନର କାମକୁ ଟିକେ ସାଇଡ଼୍ କରିକି ଆସିକି ସମସ୍ତେ ସମସ୍ତଙ୍କୁ ପରସ୍ପର ସାଙ୍ଗରେ ମିଶିକି କେମିତି ନିଜ ପାଇଁ ଟିକେ ସମୟ ଦେବା ପାଇଁ ମ୍ୟାମ୍ଙ୍କର ଏଇଟା ଗୋଟେ ପ୍ରଚେଷ୍ଟା ଥିଲା। ସେଥିପାଇଁ ଆମେ ସମସ୍ତଙ୍କୁ ମ୍ୟାମ୍ ବ୍ୟକ୍ତିଗତ ଭାବରେ ଡାକିଛନ୍ତି କି କାରଣ ସମସ୍ତେ କିଏ ବି ଚାକିରି କରୁଛନ୍ତି, କିଏ ବି ନିଜ କାମ ପାଇଁ ବ୍ୟସ୍ତ ରହିଥିବେ, କିନ୍ତୁ ସମସ୍ତେ ସମୟ ବାହାର କରିକି ଆସିଛନ୍ତି। ଦେଖିଲେ ବି ମୋତେ ଖୁସି ଲାଗୁଛି କି ସମସ୍ତେ ଆସିଛନ୍ତି।
କ'ଣ କ'ଣ କାର୍ଯ୍ୟକ୍ରମ ହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ହସ ଖୁସିରେ?
ଏବେ ତ ଜଷ୍ଟ ଷ୍ଟାର୍ଟ ହେଲା ପ୍ରୋଗ୍ରାମ୍, ଆଗକୁ ଆହୁରି ହେବ। 3-4 ଘଣ୍ଟାର ପ୍ରୋଗ୍ରାମ୍। ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ ଅଛି, ମାନେ ଗେମ୍ ପ୍ରୋଗ୍ରାମ୍ ବି ଅଛି, ଡ୍ୟାନ୍ସ ବି ଅଛି। ସମସ୍ତେ ମିଶିକି ଆମେମାନେ ଦେଖିବା, ଆପଣମାନେ ବି ଦେଖିବେ।
ମ୍ୟାଡ଼ାମ୍, ଟିକେ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଲା ବିଚିତ୍ରା ରଥ। ମୁଁ ନିଜେ ଇଣ୍ଟେରିୟର ଡିଜାଇନର ୱିଥ୍ ବାସ୍ତୁ ଏବଂ ଆଜିକୁ 22 ବର୍ଷ ହେଲା ସ୍ନିଗ୍ଧା ଏକାଡେମୀ। ତେଣୁ ଏଇଠି ଓତପ୍ରୋତ ଭାବରେ ସମସ୍ତେ ଜଡ଼ିତ।
ମ୍ୟାଡ଼ାମ୍, କାହିଁକି ଏ ଚିନ୍ତାଧାରା ଆସିଲା? ଆପଣ ଜଣେ ମହିଳା, ମହିଳାମାନଙ୍କୁ ନେଇକି ଏ ସଂଗଠନ, କ'ଣ କ'ଣ କାମ ହେଉଛି, ଆଜି ଏ ସବୁ କାମର ପ୍ରକାର ଆୟୋଜନ କଲା ଆବଶ୍ୟକତା ଲାଗୁଛି?
ଆକ୍ଚୁଆଲି ଆଜି ନୁହେଁ, ଆଜିକୁ 15 ବର୍ଷ କାଳ ମାନେ ଏଇଟା ସବୁ ଲେଡ଼ିସ୍ ମାନେ ମୋ ସହିତ ଓତପ୍ରୋତ ଭାବରେ ବହୁତ ଜଡ଼ିତ ହେଇକି ରହିଥାନ୍ତି ଏବଂ ସେମାନଙ୍କର ଘରର ସମସ୍ୟାଠୁ ଆରମ୍ଭ କରି ସେମାନଙ୍କର ପିଲାମାନଙ୍କର ସମସ୍ୟା ଯାହା କିଛି ଥାଏ, ସେମାନେ ସବୁବେଳେ ମୋ ପାଖରେ ଆସିକରି କୁହନ୍ତି। ଏବଂ ଘରେ ବି ସେମାନେ ସର୍ଭିସ୍ କରିଥିଲେ ବି ସୁଦ୍ଧା ତାଙ୍କ ଘରର କିଛି ବି ପ୍ରୋବ୍ଲେମ୍ ହେଲେ ସେମାନେ ନିଶ୍ଚୟ ଫୋନ୍ରେ ମୋ ସହିତ କଥାବାର୍ତ୍ତା ବି ହୁଅନ୍ତି ଏବଂ ତାଙ୍କୁ କୁହେ, ଅଫିସକୁ ଆସନ୍ତୁ, ଆମେ କଥାବାର୍ତ୍ତା ହେବା। ତେଣୁ ସେଇ ଦୃଷ୍ଟିରୁ ମୋ ନିଜର ଗୋଟେ ଆଗ୍ରହ ହେଲା ଯେ ମୁଁ ନିଶ୍ଚିନ୍ତ ଭାବରେ କିଛି ଗୋଟେ ଲେଡ଼ିଜ୍ମାନଙ୍କ ପାଇଁ କିଛି କରିବି। ତେଣୁ ଆମର ଓମେନ୍ସ ଡେ ଦିନ ମୁଁ ସବୁବେଳେ ବହୁତ ଜାଗାରେ ଟିକେ ନାକୁ ଥାଏ, ପ୍ରତି ଓମେନ୍ସର ଯେଉଁ ସବୁ ଗୋଷ୍ଠୀ ଅଛି ସେଠି ମୁଁ ଥାଏ। ତେଣୁ ଓମେନ୍ସ ଡେ ଦିନ ମୁଁ କିଛି କରିପାରେନି। ତେଣୁ ସେଇ ଦୃଷ୍ଟିରୁ ଆଜି ଓମେନ୍ସ ଡେ ହିସାବରେ ଆମର ଲେଡ଼ିଜ୍ମାନଙ୍କ ପାଇଁ ଏଇଟା କରାହେଉଛି।
କେତେ ଜଣ ପାଖାପାଖି ମହିଳା ଅଛନ୍ତି? କ'ଣ କାର୍ଯ୍ୟକ୍ରମ ରହିଛି?
ହଁ, ଏଥିରେ ମହିଳାମାନଙ୍କ ପାଇଁ ଫନ୍ ଗେମ୍ସ ହେରିକା ଅଛି ଏବଂ ଆମର ସବୁଠୁ ବେଷ୍ଟ କୋରିଓଗ୍ରାଫର ତିନି ଜଣ ଆସିଛନ୍ତି ଏବଂ ସେମାନେ ଆଗରୁ ପୁରା ମାନେ ଆପଣଙ୍କୁ କହିବି, ଆଜକୁ 5-7 ଦିନ ହେଲା କନଷ୍ଟାଣ୍ଟ ସେମାନଙ୍କୁ ଶିଖେଇ ଚାଲିଛନ୍ତି ଯେ ଲେଡ଼ିଜ୍ ମାନେ କେତେ ଭଲସେ ତାଙ୍କ ନିଜର ଆନନ୍ଦ ଉପଭୋଗ କରିପାରିବେ। ଘରେ ରହିକରି ସେମାନେ ବହୁତ କିଛି କାମରେ ବ୍ୟସ୍ତ ରହୁଛନ୍ତି। ଚାକିରି ଯେଉଁମାନେ କରିଛନ୍ତି, ସେମାନେ ବି ତାଙ୍କ ନିଜ କାର୍ଯ୍ୟରେ ସେମାନେ ବ୍ୟସ୍ତ ହେଇକି ରହୁଛନ୍ତି। କିନ୍ତୁ ଗୋଟିଏ ଦିନ ସେମାନେ ଖୁସି କରିବା ଲାଗି ହଜବେଣ୍ଡମାନଙ୍କୁ ଘରେ ପିଲାମାନଙ୍କୁ ଦେଇକି ଛାଡ଼ିକିରି ଆସିଛନ୍ତି ଏଠି ଏନ୍ଜୟ କରିବା ଲାଗି।